ବନ୍ଧୁଗଣ, ଆଜିକାଲି ବହୁତ ଲୋକ ଅଣ୍ଡା ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଆଉ ସେମାନଙ୍କ କହିବା ଅନୁସାରେ ଅଣ୍ଡାରେ ବହୁତ ପ୍ରୋଟିନ୍ ଥାଏ। ସେଥିପାଇଁ ସେମାନେ କୁହନ୍ତି, ହେଉ ପଛେ ରବି କିମ୍ବା ସୋମବାର, ପ୍ରତିଦିନ କର ଅଣ୍ଡାହାର। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଅଣ୍ଡା ଖାଇବା ଦ୍ୱାରା ଆପଣ ଏକ ବଡ଼ ପାପରେ ଭାଗି ହୁଅନ୍ତି ବୋଲି? ଏବେ ଆପଣ ବର୍ତ୍ତମାନ ଭାବୁଥିବେ ଯେ ଏହି ଅଣ୍ଡା ଖାଇବାରେ ପାପ ସହିତ କ'ଣ ସମ୍ବନ୍ଧ ଅଛି। ତେଣୁ ଆସନ୍ତୁ ଜାଣିବା ଯେ ଅଣ୍ଡା ଖାଇବାକୁ ନେଇ କ'ଣ କହୁଛି ଆମର ହିନ୍ଦୁ ଧର୍ମଶାସ୍ତ୍ର। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଏଥିରୁ ଆପଣ ବହୁତ ଜ୍ଞାନ ପ୍ରାପ୍ତ କରିପାରିବେ। ଆମର ଖାଦ୍ୟପେୟର ପ୍ରଭାବ ଆମ ବିଚାର ଉପରେ ମଧ୍ୟ ପଡ଼ିଥାଏ। ଆମର ପୂର୍ବ ପୁରୁଷମାନେ ମଧ୍ୟ କହିଯାଇଛନ୍ତି ଯେ ଯେମିତି ଖାଇବ ଅନ୍ନ, ସେପରି ହୋଇବ ମନ। ଆଜିକାଲିର ଲୋକଙ୍କ ମନରେ ଅଣ୍ଡା ଖାଇବାକୁ ପ୍ରବଳ ଇଚ୍ଛା ଦେଖିବାକୁ ମିଳୁଛି। କିଛି ଲୋକ ତ ଅଣ୍ଡାକୁ ଶାକାହାରୀ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ଅଣ୍ଡା ମାଂସାହାର ଦୃଷ୍ଟିକୋଣରୁ ଦେଖାଯାଇଥାଏ, କାହିଁକି ନା ଆଗକୁ ଏହି ଅଣ୍ଡା ଏକ ନୂଆ ଜୀବକୁ ଜନ୍ମ ଦେଇଥାଏ। ଶ୍ରୀମଦ୍ ଭାଗବତ ଗୀତାର 17ତମ ଅଧ୍ୟାୟରେ ଆହାରକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ସାତ୍ତ୍ୱିକ ଭୋଜନ, ଦ୍ୱିତୀୟ ହେଲା ରାଜସିକ ଭୋଜନ ଏବଂ ତୃତୀୟ ହେଲା ତାମସିକ ଭୋଜନ। ସାତ୍ତ୍ୱିକ ଭୋଜନ ଆହାର କରିବା ଦ୍ୱାରା ଆମର ମନ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଆଉ ତାମସିକ ଭୋଜନ ଶରୀରକୁ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ ତ କରିଥାଏ, କିନ୍ତୁ ଏହାର ଅତ୍ୟଧିକ ସେବନ ଶରୀରରେ ଅଶାନ୍ତି, କ୍ରୋଧ, ଚିଡ଼ଚିଡ଼ାପଣ, ଅନିଦ୍ରା ଇତ୍ୟାଦି ସୃଷ୍ଟି କରିଥାଏ। ଆଉ ଯଦି ଆମେ ରାଜସିକ ଭୋଜନ କଥା ବିଚାର କରିବା, ତେବେ ଏହା ଏକ ଏମିତି ଭୋଜନ ଯାହାକୁ ଖାଇବା ପରେ ଶରୀର ଏବଂ ମନ ସୁସ୍ଥ ହୋଇଯାଏ। ଏହି ପ୍ରକାର ଭୋଜନ କରିବା ପରେ ଜଡ଼ତା, ଭ୍ରମ ଏବଂ ବେକାବୁ ଅନୁଭବ ହୋଇଥାଏ। ଗୀତାରେ କୁହାଯାଇଛି, ଯଦି କେହି ଭ୍ରୂଣର ଭୋଜନ କରିଥାଏ, ତେବେ ସିଏ ମହାପାପୀ ହୋଇଥାଏ, କାହିଁକିନା ସେ ଜୀବକୁ ପୃଥିବୀକୁ ଆସିବା ପୂର୍ବରୁ ହିଁ ମାରିଦେଇଥାଏ। ଠିକ୍ ସେହିପରି ଅଣ୍ଡା ଭ୍ରୂଣ ଅବସ୍ଥାରେ ମଧ୍ୟ ଜୀବିତ ରହିଥାଏ, ଆଉ ଏହି ଜୀବ ହତ୍ୟା ମହାପାପ ହୋଇଥାଏ। ଯଦି ଏପରି କେହି ଭାବୁଥାଏ କି ଏଥିରେ କୌଣସି ବି ଭୁଲ ନାହିଁ, ତେବେ ଧାର୍ମିକ ଦୃଷ୍ଟିକୋଣରୁ ଏହା ନିଶ୍ଚୟ ଭୁଲ ଅଟେ। ହିନ୍ଦୁ ଶାସ୍ତ୍ର ଅନୁସାରେ ଅଣ୍ଡାକୁ ଖାଦ୍ୟ ରୂପେ ଗ୍ରହଣ କରିବା ଆପଣଙ୍କୁ ପାପର ଭାଗିଦାର କରିଦେଇଥାଏ, ଆଉ ଏହି ପାପର ସଜା ଆପଣଙ୍କୁ ପରଜନ୍ମରେ ନିଶ୍ଚୟ ମିଳିଥାଏ, କାହିଁକିନା କର୍ମର ଫଳ ଆଜି ନହେଲେ କାଲି ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ଆମ ହିନ୍ଦୁ ଧର୍ମରେ ଛୋଟରୁ ଛୋଟ ଜୀବକୁ ମାରିବା ମଧ୍ୟ ପାପ ଅଟେ। ଆଉ ଯଦି ଆମ ଅଜାଣତରେ କୌଣସି ଜୀବ ଆମ ଦ୍ୱାରା ମରିଯାଏ, ତେବେ ଆମେ ପ୍ରଭୁକୁ ସ୍ମରଣ କରି ତୁରନ୍ତ କ୍ଷମା ମାଗିବା ଉଚିତ, କାହିଁକିନା ଆମର କାହାର ଜୀବନକୁ ସମାପ୍ତ କରିବାର ଅଧିକାର ନାହିଁ। ଆପଣ ବେଳେବେଳେ ଦେଖିଥିବେ ଯେ ସାଧୁସନ୍ଥମାନେ ରାସ୍ତାରେ ଚାଲୁଥିଲା ବେଳେ ମଝିରେ ମଝିରେ ତଳକୁ ବାରମ୍ବାର ଦେଖିଥାନ୍ତି, ଯାହାଦ୍ୱାରା କି ତାଙ୍କ ପାଦ ତଳେ କୌଣସି ଜୀବର ଯେମିତି ମୃତ୍ୟୁ ନ ହୁଏ। ଆଉ ଯଦି ଅଜ୍ଞାତ ବଶତଃ କୌଣସି ଛୋଟ ଜୀବ ତାଙ୍କ ପାଦ ତଳକୁ ଆସିଯାଏ, ତେବେ ସେ ସଙ୍ଗେ ସଙ୍ଗେ ପଶ୍ଚାତାପ କରି ପ୍ରଭୁଙ୍କୁ କ୍ଷମା ମାଗିଥାନ୍ତି, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ଯେ ଧର୍ମଶାସ୍ତ୍ର ଦ୍ୱାରା କୌଣସି ପ୍ରାଣୀର ହତ୍ୟା କରିବା ମହାପାପ ହୋଇଥାଏ। ଅଣ୍ଡାର ଯେଉଁ ପ୍ରକ୍ରିୟା ହୋଇଥାଏ, ଏଥିରେ ଶେଷରେ ଏକ ନୂଆ ଜୀବ ସୃଷ୍ଟି ହେବା ସହ ସମ୍ପୂର୍ଣ୍ଣ ହୋଇଥାଏ, ଯାହାର ଅର୍ଥ ଏହା ହୋଇଥାଏ କି ଯଦି ଆମେ କୌଣସି ଜୀବର ଅଣ୍ଡା ବଜାରକୁ ଆସିବା ପୂର୍ବରୁ ଆମେ ଏହାକୁ ନ ଖାଉ, ତେବେ ଏଥିରୁ ଏକ ନୂଆ ଜୀବନ ଜନ୍ମ ହୋଇଥାଏ। ଆଉ ଯଦି ଆମେ ଏହାକୁ ଖାଉଛେ, ତେବେ ଏକ ସୁନ୍ଦର ପ୍ରାଣୀ ଜନ୍ମ ହେବା ପୂର୍ବରୁ ଏହାକୁ ହତ୍ୟା କଲେ ବୋଲି ଭାବିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଉଠୁଥିବ ଯେ ଜୀବ ତ ଗଛଲତାର ମଧ୍ୟ ଅଛି, ତେବେ ଆମେ କାହିଁକି ସେମାନଙ୍କୁ ମଧ୍ୟ ଖାଉଛେ? କିନ୍ତୁ ଏହା ଏମିତି ନୁହେଁ। ଏହାକୁ ଆମେ ଏହିପରି ମଧ୍ୟ ବୁଝିପାରିବା, ଯେପରି ଧାନ କିମ୍ବା ଗହମର ଆୟୁଷ 90ରୁ 120 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ଏହି ଗଛ ମନକୁ ମନ ଶୁଖି ନଷ୍ଟ ହେବାରେ ଲାଗିଥାଏ। ଯଦି ଏହି ସମୟ ମଧ୍ୟରେ ଧାନ କିମ୍ବା ଗହମକୁ ଅମଳ ନ କରାଯାଏ, ତେବେ ତାହା ଗଛରୁ ଝଡ଼ି ମାଟିରେ ମିଶି ଯାଇଥାଏ। କିନ୍ତୁ ଏହା ପୂର୍ବରୁ ଧାନ କିମ୍ବା ଗହମକୁ ଅମଳ କଲେ ଏହା ଆଉ ନଷ୍ଟ ହୁଏ ନାହିଁ। ଏହା ପ୍ରକୃତିର ନିୟମ ଅଟେ। ଠିକ୍ ସେହିପରି ଆପଣ ଯଦି କୌଣସି ଆମ୍ବ ଗଛରୁ ଆମ୍ବ ତୋଳିଥାନ୍ତି, ତେବେ ଏହାଦ୍ୱାରା ଆମ୍ବ ଗଛର ଜୀବନ ପ୍ରତି କୌଣସି ବିପଦ ନଥାଏ, ଆଉ ସେ ପୁଣି ଥରେ ଆସନ୍ତା ବର୍ଷ ନୂଆ ଫଳ ଦେଇଥାଏ। ଯଦି ଆପଣ କୌଣସି ଜୀବକୁ ଖାଇଥାନ୍ତି, ସେଥିପାଇଁ ସେ ତା ଜୀବନକୁ ନଷ୍ଟ କରିବାକୁ ପଡ଼ିଥାଏ। ସେହି ଜୀବକୁ ଯଦି ଆପଣ ମାରି ନ ଖାଇବେ, ତେବେ ସେ ନିଶ୍ଚୟ ବଞ୍ଚି ରହିବ।
ଅଥର୍ବ ବେଦରେ ଏହାକୁ ଘୋର ନିନ୍ଦା କରିବା ସହିତ କୁହାଯାଇଛି ଯେ ଯେଉଁମାନେ କଞ୍ଚା ମାଂସ କିମ୍ବା ରୋଷେଇ କରି ମାଂସ ଖାଇଥାନ୍ତି ଆଉ ଯେଉଁମାନେ ଗର୍ଭରୂପକ ଅଣ୍ଡାକୁ ଖାଇଥାନ୍ତି, ସେମାନଙ୍କ ପରି ଦୁଷ୍ଟ ପ୍ରାଣୀର ଏହି ସଂସାରରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଠିକ୍ ସେହିପରି ଅଣ୍ଡା ଖାଇବା କିମ୍ବା ନ ଖାଇବା ଏହା ଆପଣଙ୍କର ବ୍ୟକ୍ତିଗତ ମାମଲା ଅଟେ, ପରନ୍ତୁ ହିନ୍ଦୁ ଧର୍ମ ଅନୁସାରେ ଅଣ୍ଡା ଖାଇବା ଉଚିତ ନୁହେଁ। ତେଣୁ ଆମେ ଆଶା କରୁଛୁ ଯେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯାଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।